ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର ଦୌଡ଼ିଲେ ତାରିଣୀରେ ଦେଢ଼। ଏ ଦେଖି ଦେଖି, ଶେଖର, ଶେଖର, ଏଇଠି, ଶେଖର, ଏଇଠି ଗୋଟେ କପଲ ମାନେ ବସିକି ସେଠି ପ୍ରେମ କରୁଛନ୍ତି, ପିଲା ଆମର ହଇରାଣ କରୁଛନ୍ତି।
ମୋର ତ ଏଠି 500 ହେଇଗଲାଣି, ତୁ 90 କୋଉଠି ପହଞ୍ଚିଲୁ?
ଆବେ ଗରମ ପାଣି ରେ, ମୁଣ୍ଡ ଗରମ ହେଇଗଲା। ହଁ, 600ରୁ ଅବସ୍ଥା ଖରାପ, ଆହୁରି 400 ଅଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମାନେ ବଡି କ'ଣ କହିଲୁ, ଯଦି ପୁରା 208 ଟେମ୍ପରେଚର ହେଇଗଲା ବଡି।
ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ।
ଭିଡ଼ିଓ ଦେଖ କି ନ ଦେଖ, ଅନ୍ କରିଥିବ ଦିଅ ସମସ୍ତେ।
ହଉ, ତ ଆଜିର ପ୍ଲାନିଂ ହେଲା ଆମର ତାରା ତାରିଣୀ। ସକାଳୁ ସକାଳୁ ଗାଧେଇ ପାଧେଇକି ଆମେ ରେଡ଼ି, ଚାଲନ୍ତୁ ଯିବା ତାରା ତାରିଣୀ।
ଆମ ବଏଜ୍ ରୁମ୍ କେମିତି ଛିନଛତ୍ର କରି ପକେଇଛୁ।
ସମସ୍ତେ ନା, ସମସ୍ତେ ତାରା ତାରିଣୀ। ରୁହ ରେ। ଆଉ ଟିକେ ରୁହ ରେ। ଆବେ କହିବାକୁ ଦଉନ ଟିକେ। ନା, ସମସ୍ତେ ତାରା ତାରିଣୀ ସେ ଯେଉଁ ଘାଟି ରାସ୍ତାରେ ବାଇକ୍ରେ ପଳାଉଛନ୍ତି, ଆମେ ଆଜି ସିଡ଼ିରେ ଚାଲି ଚାଲି ଯିବୁ। ଆଉ ଆମ ଏକ୍ସପିରିଏନ୍ସଟା କ'ଣ ଦେଖିବୁ। ଆଉ ଚାଲନ୍ତୁ ଯିବା।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things.
ସିଡ଼ିଟା କୋଉପଟେ କହିଲେ ସିଡ଼ିଟା? ଓ ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ତାରା ତାରିଣୀରେ। ଆମର ଯିବାର ଅଛି ଚାଲିକି ସିଡ଼ିରେ। ଏବେ ବର୍ତ୍ତମାନ ଆମର ଚାଲିଛି ପ୍ରିପାରେସନ୍। ଦେଖନ୍ତୁ, ଗାମୁଛା ସବୁ ଧରିଛନ୍ତି ଗୋଟେ ଗୋଟେ ଗାମୁଛା, ଓଦା କରିକି ମୁଣ୍ଡରେ ପକେଇକି ଯିବୁ। ଖରା ହେଉଛି ନା ବହୁତ। ଆଉ ହେଲା ଉପରେ ପାଣି ମିଳିବନି, ଯାହା ପାଣି ନେବାର ଅଛି ତଳୁ ପାଣି କିଣିକି ନେଇଯିବେ, ନହେଲେ ଉପରେ ହଇରାଣ ହେବେ।
Let's charge the journey, bro.
ଚାଲ ବ୍ରୋ। ଓହୋ।
ଦେଖିଲୁ ଛାଇ ଦେଖେ, ବାଟ ସାରା ଏମିତି ଛାଇ।
ବଢ଼ିଆ ତ। ଏ ସିଡ଼ି କ'ଣ କେତେଟା ପଡୁଛି? ହଁ, ତୁ ଗଣିବୁ ହେଲା, ତୋ କାମ ହେଲା ସିଡ଼ି ଗଣିବୁ।
ରାସ୍ତାରେ ବୁଲିଯିବ, ରାସ୍ତାରେ।
ହଁ, ଠିଆ ହବ ଗଣ। ହଉ ଚାଲ, ହଉ ଚାଲ, ଆଗରେ ଚାଲ।
ଆସ ଆସ।
ହାଲିଆ ହେଇଯିବ ସିଏ। ଆମର ଷ୍ଟାମିନା ପିଲା ସିଦ୍ଧାନ୍ତ ମହାପାତ୍ର। କାଟିଥାନ୍ତା। ସିଦ୍ଧାନ୍ତ ମହାପାତ୍ର ହାଲିଆ ହେଇଗଲା ଗୋଟେ ଷ୍ଟଣ୍ଟ।
ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍।
ଯାଅ ଟିକେ ମାମା।
ହଉ, ତୁ ଟିକେ ଷ୍ଟଣ୍ଟ ମାରେ। ଆରେ କିଛି ବିକା ହଉନି କ'ଣ ପାଇଁ କହିଲୁ? ଲୋକ ଏପଟେ କେହି ଆସୁନାହାନ୍ତି।
ଦେଖିବା, ଆଗରେ ଥିବ ମତେ ଲାଗୁଛି। ହେଲା କି?
ଯୋଉ ପଟେ ସମସ୍ତେ ଆସିବା ପାଇଁ ଡରୁଛନ୍ତି, ଆମେ ସେପଟେ ଯାଉଛୁ।
ସବୁ ନୁହଁ, ସବୁ ସବୁ ଟ୍ୟାପ୍ ହେଇଥିବ।
ଆରେ ଟ୍ୟାପ୍ ଅଛି ଏଠି ତ, ଟ୍ୟାପ୍ ଅଛି। ଆମେ ସେଠୁ କାହିଁ ପାଖରେ ଖରାପ ପାଣି। ହଁ, ବଢ଼ିଆ ପାଣି। ଏଇ ସେ ପାଣି ଢାଳ, ପାଣି ଲୋଡ଼ କର, ପାଣି ଲୋଡ଼ କର।
ଭଲ ପାଣି।
ହଁ, ଭଲ ପାଣି। ମୁଣ୍ଡ ବିନ୍ଧିଲାଣି ରେ। ଆମେ ଦେଖନ୍ତୁ, ମାତ୍ର ଆମେ ଏତିକି ବାଟ ଆସିଛୁ। କେତେଟା ସିଡ଼ିରେ?
130।
130 ଏତିକିରେ ହେଇଗଲା। 130 ସିଡ଼ିରେ ଆମେ 10 ମିନିଟ୍ ରେଷ୍ଟ ନେଲାଣି।
100 100 କରିକି ଯିବୁ ଆଉ।
100 100ରେ ଯିବୁ।
ଫାଇନାଲି ଆମେ ଆଜି ହିଁ ପହଞ୍ଚିବୁ ମନ୍ଦିର ମାଙ୍କ ପାଖରେ।
ଆଜି ପହଞ୍ଚିବୁ, କିନ୍ତୁ 100 100ରେ ଯିବୁ।
100 100ରେ।
ଗୋଟେ 100, 10 ମିନିଟ୍ ଷ୍ଟପ୍। ବର୍ତ୍ତମାନ ପାଣି ଲୋଡ଼ କରିଦେଲୁ ଆମେ ଏମର୍ଜେନ୍ସି ପାଇଁ। ଆଗରେ କିଛି ଦୋକାନ ଫୋକାନ ନାହିଁ। ଚାଲ ଯିବା। ଇଏ ହେଲା ଆମ ବ୍ରହ୍ମପୁର ସାଙ୍ଗ ନୁହଁ, ପୁରୀ ସାଙ୍ଗ, ବ୍ରହ୍ମପୁରରେ ରହିକି ସିଟି କରୁଛି।
ଅପକମିଂ ଟିଚର, ଆପଣଙ୍କ ପିଲା ଯଦି ୟୁପି ସ୍କୁଲରେ ପଢ଼ିବ ତାହେଲେ ଆପଣଙ୍କୁ ପଠେଇବେ। ମମି ମାନଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ ପ୍ରମୋ କୋଡ଼ ୟୁଜ୍ କର।
ସାଙ୍ଗମାନଙ୍କ ପିଲାଙ୍କୁ ପଢେଇ କ୍ଲାସ୍।
ମମିକି ପଢେଇ ଦେଲେ ସିଏ ତାଙ୍କ ପିଲାଙ୍କୁ ଶିକ୍ଷିତ କରିଦେବେ। ଇଏ ଅଲଗା ଅଲଗା ଟାଇପର ଟିଚର ଆମର।
ଆଉ ଚલો ଆସ, 133 ନା 30।
30।
ଚାଲ କ'ଣ ସିଡ଼ି ଗୁଡ଼ାକ ଏତିକି ଏତିକି ହାଇଟ୍ ହେଇଛି ସେଇଥିରେ। ହଁ, 1.5 ଇଞ୍ଚ ସିଡ଼ି।
ଆକ୍ଚୁଆଲି ସିଡ଼ିରେ ଗଲେ ମଜା ଲାଗିବା କଥା ନା ନାହିଁ? ତମେ ଯଦି ଆସିଥିବ ମାନେ
ନା, ଟ୍ରେକିଂ ମାନେ ଟ୍ରେକିଂ, ପାହାଡ଼ ଚଢ଼ିବା ମାନେ ଟ୍ରେକିଂ ଗଲେ ମଜା ଲାଗିବ। ଆଉ ଗାଡ଼ିରେ ପଳେଇବ ଉପରକୁ।
ଆଉ ଗାଡ଼ିରେ ହେଇଗଲା ଲୋକ ଆସୁଛନ୍ତି, ଏପଟେ ଆଉ କିଏ ପଚାରୁନାହାନ୍ତି।
ଆଉ ତମକୁ ପାହାଡ଼ ଆଉ ପାହାଡ଼ ପାହାଡ଼ ଭଳିଆ ଲାଗିବନି, ପାହାଡ଼ ଆମ ବାଳ ଭଳିଆ।
ଦି ଜଣଙ୍କୁ ଚାଲି ଚାଲି ଯାଇକି ସେତେ ଯୋଉ ମଜା ଲାଗିବ। ଇଏ ଏଇଠୁ ଏମିତି ହେଲାଣି, ଦେଖ ସେଠି କେତେ ଉଞ୍ଚା ଲାଗୁଛି। ସେଠି ଜଣା ପଡୁନଥିଲା, ଏଠି ଦେଖ ସେଠି ଡିଷ୍ଟାନ୍ସ ବି ବଢି ବଢି ଗଲା।
ହୁଁ, ସେଠି ଡିଷ୍ଟାନ୍ସ 1.5 ଇଞ୍ଚରେ 2.5 ଇଞ୍ଚ ହେଇଗଲା। ଥମ୍ବନେଲ୍ କ'ଣ ରହିବ? ତାରା ତାରିଣୀରେ 1.5 ଇଞ୍ଚ। ଏ ଦେଖି ଦେଖି।
ସେ ତା ଷ୍ଟାଇଲଟା ସେମିତି।
ଶେଖର, ଶେଖର, ଏଇଠି, ଶେଖର, ଏଇଠି ଗୋଟେ।
କ'ଣ କହିଲା ଦେଖିଲୁ ଏଠି? କହିଲା ଷ୍ଟାଇଲଟା ସେମିତି।
ବ୍ୟାଗଟା ଟିକେ ପକେଇଛୁ। ମୁଁ ପକେଇଦେବି, ଆଉ କିଛି ସମୟ ଯାଉ। ଓହୋ, ମୋ ଗୋଡ଼ ଉପରୁ କେତେ ଭାର କମିଗଲା।
ଓହୋ, 2.5 ଇଞ୍ଚରେ 5 ଇଞ୍ଚ ହେଇଗଲା।
ବେକାର ମାଘିଆ ଜୋରସେ ଉଠିଗଲି, ଡବଲ ଗୋଡ଼ କ'ଣ ହେଇଗଲା।
ଆଗ କ୍ୟୁଟ୍, ଆମ କ୍ୟୁଟ୍ ମୁଣ୍ଡରେ ଆଗ ଫାଟିଲା। କେତେ ସିଡ଼ିଟା?
ଏଇଟା ଗୋଟେ କଦଳୀ ଜିନିଷଟା ନେଇଗଲା, ମୋ ପୁଅ କାଖେଇ ଗଲା ଭଳିଆ ଲାଗୁଛି ମତେ।
ଆରେ ଆମକୁ ଦଉନୁ।
କେତେ ହେଲା?
ନେ।
300। ଓ, ସେକେଣ୍ଡ ଷ୍ଟପେଜ ଆମର 370 ପାହାଚରେ। ଓହୋ, ଦେଖନ୍ତୁ।
କୁମାରୀ ପର୍ବତ କୋଉଟା?
ହାତ ଏତେ ଝାଳ, ହାତ ପକେଇଦେଲି ଓଦା ହେଇଗଲା ପ୍ୟାଣ୍ଟ।
ଯୋଉ କପଲ ବଇଛନ୍ତି, ସେ ରୁମ୍ ଭିତରେ 18 ଟଙ୍କା 1000 ଟଙ୍କା ଖର୍ଚ୍ଚ ନେଇଥାନ୍ତା ନା?
ହଁ, ଏଇଠି କାମ ହେଇଗଲା।
ଏଠି କାମଟା ହେଇଗଲା। ସେକ୍ସଟା ଏତେ
ଆରେ ସେ ଚଢ଼ିକି ହେଲା ବେଳକୁ ଏନର୍ଜି ପଳେଇବ ତ କରିବ କେତେ?
ଆରେ ଭାଇ, ବିଷୟ କର, ଯାଇଥିଲି ପାଣି ପାଇଁ।
ଭାଇ।
ମାନେ ଏତେବେଳକୁ ଆମର ବାଳ ଉଡ଼ିଲାଣି। ଯୋଉ ଯାଇଥିଲୁ କଟକରେ ଫେରିଲା ବେଳକୁ ଆମର ତାର ଗୋଟିଏ ପିଲା ସେ ଦି ପତଳା ପିଲାଟା ତ ସୁରଜ ଭଳିଆ, ମାଏ ତା ଗୋଡ଼ କିଛି ନୁହଁ, ଦୌଡୁଛି ରେ।
ବାଉଡ଼ି। ଭାଇ, ନୂଆ କଣ
ଆଉ ସେ ବିଷୟ କର, ଆମେ ଯୋଉଠି ବସିବୁନି ବସିପାରିଲୁ, ସିଏ ବୁଲି ବୁଲିକି ଯିବ କୁଆଡ଼େ କୋଉଠି କଣ ଖୋଜିଥିବ, ସାଧା ଆଇଟମ୍ ସବୁ ଖୋଜି ଖୋଜି ଆଣିବ। ସିଏ ହିଁ ଗୋଟେ ପିଲା ଯାହା ପାଣି ଆଣିବ, ସିଏ ହିଁ ନିଜେ ଯିବ, ମାନେ ଯାହା କାମରେ ସିଏ ହିଁ ଯିବ।
ଶେଖର ଗାଣ୍ଡି ଦେଖା।
ତୁ
ତାହେଲେ କହିବା ତ ସୁରଜ ଯିବ।
ଅଲଗା ୱେରେ ମତେ ମୋଟିଭେଟ୍ କରୁଛି ସବୁ କାମ କରିବା ପାଇଁ।
ଇଣ୍ଡିକେଟ କରାଇକି କହୁଛି ନା।
ହଁ, ରୁହ, ଆମେ ଝାଳ ମାପିବା।
ତାହେଲେ ମୁଁ ଯାଇନି ସେଠି।
ଦେଖନ୍ତୁ, ଏଇ ପିଲାର ଝାଳ କୋଉ ରେଟ୍ରେ ବାହାରିଛି, ଗଞ୍ଜି ପୁରା ଓଦା 370 ସିଡ଼ିରେ। ତୋର କ'ଣ ବାହାରିଛି? ଆର ତ ସବୁ ଏ ପିଲା ବି ପୁରା ଝାଳୁଆ।
ଝାଳ ମାନେ ତଳୁ ମୋର ନଡ଼ିଆ ତେଲ ବାହାରୁଛି।
ନଡ଼ିଆ ତେଲ ଲଗେଇ ସେଠି ତାଙ୍କର ଦରକାର।
ମୁଁ ରଙ୍ଗେଇ ଲୁଣ୍ଡା ନେବି ନଡ଼ିଆ ତେଲ ନେଇକି।
ଇଏ ତ ପୁରା ସେମିତି।
ସେ ମାଷ୍ଟର ଲୋକ ତ କୁଲ।
ଫ୍ରେଶ ହେଇକି ମାନେ।
ଆରେ ମୁଁ ପୋଛିଦେଲି, ମୁହଁ ଧୋଇଦେଲି ବୋଲି ସେମିତି ଦେଖାଯାଉଛି।
ଫ୍ରେଶ ଟୋକାଟା।
ମାଷ୍ଟର ଲୋକଙ୍କର ଟିକେ କୁଲ
କୁଲ ଲଗେଇଛି।
ଫ୍ରେଶ ମାଷ୍ଟର, ମାଷ୍ଟର ସିଙ୍ଗଲ ଟୋକା, ଲଭ୍ କରୁନାହାନ୍ତି ଜମା।
କୁଲର ଲଗେଇଛି ମୁଁ।
ଆଉ ଭର୍ଜିନ ତ ପୁରା
ଭର୍ଜିନ ମାନେ ପୁରା ନିଜ ହତିଆରକୁ ନିଜେ ଆଉଁସି ଦଉଛନ୍ତି ସେଥିପାଇଁ।
Pure virgin.
ଆଚ୍ଛା ଆଚ୍ଛା, ବସିକି ଟାଇମ୍ ଆସିବ।
ଆରେ ଏଠି ଯେ ସେଠି ଟିକେ ରହିବା, ତାଙ୍କ ଆଗରେ ଟିକେ ରହିବା, ହେଲା।
ପାଖରେ ବସି ପଡିବୁ।
ପାଖରେ ନୁହଁ, ତାଙ୍କ ଉପରେ ଟିକେ ରହିବା। ଜଣେ ଦିଟା ପିଲା ତଳେ ବସିବେ, ଦିଟା ପିଲା
ତଳେ ରହିବେ, ଆମେ ଉପରେ ରହିବା।
କଣ ହେଲା?
ସେକେଣ୍ଡ ଥାର୍ଡ ଷ୍ଟେପ୍।
ଆମ କପଲ ମାନେ ବସିକି ସେଠି ପ୍ରେମ କରୁଛନ୍ତି, ପିଲା ଆମର ହଇରାଣ କରୁଛନ୍ତି।
ସେଠି ଗଲା ପରେ ଜଣେ କହିବ, "ଏଇ ଆମର ହେଇଗଲା, ଷ୍ଟପେଜ ହେଇଗଲା, ନେକ୍ସଟ ଷ୍ଟପେଜ।"
ଇଏ ଏମିତି ହଇରାଣ କଲେ ତୁ ବେଡରେ କରୁଥିବୁ, କିଏ ଝିଟି ପିଟି ମଝିରେ।
ହଉ ଚାଲ, ଆଚ୍ଛା ଆଚ୍ଛା, ଏଇ ସେଇ ଲୋକ, ଏଇ ସେଇ ସଫଳ ଏସଆଇ ଆସ। ସଫଳ ଏସଆଇ ମାନେ ସକ୍ସେସ୍ ଏସଆଇ, ସଫଳ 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 ଏସଆଇ।
ଘଣ୍ଟା।
ଆଉ ହେଇଗଲାଣି ବା ସିଏ, ଏଟା ବା ଜଏନିଂ ବା ଆଉ ଆର ମାସରେ, ତୁ ଜାଣିନୁ? ତୁ ବା ତୁ ଏମିତି ଗୁଟୁକା କିଏ ନା?
ମୁଁ ତା ଜିପ୍ ଡ୍ରାଇଭର।
ପାଇଲେ ଜଙ୍ଗଲ ଭିତରେ ଲୁଚିକି ବସି ପାଇବୁ।
ମୁଁ ତା ଜିପ୍ ଡ୍ରାଇଭର।
ଆରେ ଇଏ ଛୋଟ କାଟିଆ ଲୋକ ଭାବୁଛି।
କିଏ କୋଉଥିରେ?
ହଁ।
କୋଉଥିରେ?
ଏସ୍ଆଇ। ଆଉ ଆର ମାସରେ ତାର ଜଏନିଂ ବା ନା ଏସ୍ଆଇ, ଏସ୍ଆଇ ତମ ଟ୍ରେନିଂ, ଆଉ ଥରେ ଟ୍ରେନିଂ ହବ ଏସ୍ଆଇ। ଆଉ 50 କିଲିଆ ବସ୍ତା ଦିଆହେବା କଥା, ତତେ 5 କିଲିଆ ଦିଆହେଇଛି, ତୁ ଏମିତି ହଉଛୁ? ତୁ କ'ଣ ଏସ୍ଆଇ ହବୁ? ତୁ ସେଇ ବଦନାମ ଏସ୍ଆଇ ହବୁ।
ଆମ ଉପରେ କଥା କହି ମୁହଁକୁ ମୁହଁକୁ ବାଜିବ। ସେ ଲୋକ ଚଢ଼ିକି ଯାଇଥିଲେ, ଆମେ ଚଢ଼ିକି ଯାଇପାରିବାନି?
ନା, ଇଏ ଅପମାନ ଅପମାନ।
13, 14।
ବୁଢ଼ା ଲୋକ ଠେଙ୍ଗା ଧରିକି ପଳଉଛନ୍ତି, ଆମେ ଯାଇପାରିବୁ
18, 19।
ନା? ଲାଗୁଥିଲେ ନା ଭିଡ଼ିଓଟା ହେଉଛି ପଛରେ ରହିବ। ଚલો, ସିଡ଼ି ଗଣୁଛୁ ନା ଗଣିତି ବହି।
ଆମ ପିଲା ଏଇଠି ଏତିକି ବାଟ ଥକି ଗଲେଣି, ତାକୁ ଡେଲି ଯିବା ଆସିବା କରୁଛୁ।
ତିନି ଥର ତିନିଟା ଷ୍ଟେପ୍ ନେଇଗଲେଣି ପିଲା। ଆଜିକାଲି ପିଲା ପରା ଭିଟାମିନ୍ ଖାଉଛନ୍ତି।
ନାଇଁ, ବସି ଅଛି, ଖରା ହଉଛି ତ।
ଭିଟାମିନ୍ ଖାଉନାହାନ୍ତି, ଭିଟାମିନ୍ ସାରି ଦେଇଛନ୍ତି।
82, 82, 500 କୋଉଠି ହବ? 83, 84, 85, 86।
ସବୁ ପ୍ରକାର ଜିନିଷ କଥା ନେବା ଦରକାର।
ହଁ, ଦେ, ଦେ।
81, 82, 83, 84, 85, 86, 87, 90, ଏ 90 ରହିଛି।
ମୋର ତ ଏଠି 500 ହେଇଗଲାଣି, ତୁ 90ରେ କୋଉଠି ପହଞ୍ଚିଲୁ?
500।
ନିଶାରେ ଅଛୁ ବୋଧେ।
କେତେ ହେଲା, କେତେ ହେଲା?
500।
ହଉ।
ଆରେ ତମେ କରୁଛ ଲମ୍ବା ଷ୍ଟେପ୍, ଦୁଇଟା ଷ୍ଟେପ୍ ଗଣି ଦଉଛ ବୋଧେ। ଲମ୍ବା ଲମ୍ବା ଯୋଉ ପଡୁଛି।
ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର ଦୌଡ଼ିଲେ, ସିଦ୍ଧାନ୍ତ ମହାପାତ୍ର। ଆରେ ଦୌଡ଼ିଲେ ବେଶୀ ହାଲିଆ ହବୁ, ଚାଲି ଚାଲି ଚାଲେ।
ଆମେ ଯାଇଥିଲୁ, ମୁଣ୍ଡ ଧୋଇ ଦେଇକି ପାଣି ଯାଇଥିଲୁ।
ହଁ, ମୁଣ୍ଡ ଧୋଇଦେବା, ଚାଲ। ମୁଣ୍ଡ ଧୁଅ, ମୁଣ୍ଡ ଧୁଅ।
ପାଣି ବାହାରୁଛି।
ମତେ ଗାମୁଛା ଅଛି ଆଉ।
ହଁ।
ସେ ଗ୍ଲୋଭଟା ବି ଧୋଇ ଦଉନୁ।
ଆବେ ଗରମ ପାଣି ରେ, ମୁଣ୍ଡ ଗରମ ହେଇଗଲା।
500ରେ ବସିଥାନ୍ତେ ପରା, ବସ ଟିକେ।
ଓ। 600ରୁ ଅବସ୍ଥା ଖରାପ, ଆହୁରି 400 ଅଛି। ବରଗଛ ତଳେ ବସିଲେ ଥଣ୍ଡା ଲାଗେ ରେ।
ବୋପାଲୋ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମାନେ ବଡି କ'ଣ କହିଲୁ, ଯଦି ପୁରା 208 ଟେମ୍ପରେଚର ହେଇଗଲା ବଡି।
ଗଲା ଗୋଟେ ସେକେଣ୍ଡ ଲାଗିଲାନି ଆଖିଟା ଡାଇରେକ୍ଟ ବ୍ଲୁଟୁଥ ଅନ୍ ହେଇଯାଉଛି, ୱାଇଫାଇ ଅନ୍ ହେଇଯାଉଛି। ମାଙ୍କଡ଼ ଉଙ୍କୁଣି ବସା ଭିଡ଼ିଓ କରୁଛି। ମାଙ୍କଡ଼ କମିଯାଇନ୍ତି ରେ, ମାଙ୍କଡ଼ ବେଶୀ ନାହାନ୍ତି।
ସର୍ଟ ପକେଇବ ନା?
ତ 3 ନମ୍ବର ଷ୍ଟପେଜ ଥିଲା ଆମର 684ଟି, 684 ଷ୍ଟେପ୍ରେ। ବର୍ତ୍ତମାନ ଏଇଠି ବସିଥିଲୁ 10 ମିନିଟ୍, ତାର ପୁଣି ଆଗକୁ ଯିବା। ଚଲ। ଆରେ ରଘୁଆ ଏସ୍ଆଇ ଆସ।
ମାର ଡାଲା ରେ।
ମୋ ପାଦରେ ପେନ୍ ହଉଛି ନୂଆ ନୂଆ।
ମୋ ଜଙ୍ଘରେ ବି ପେନ୍ ହଉଛି ନୂଆ ନୂଆ। ପାଦ ମୁଁ ପିନ୍ଧୁଛି ଆଜି ନୂଆ ନୂଆ, ଝାଳ ବି ବୋହୁଛି ଆଜି ନୂଆ ନୂଆ।
ସେ କହିଲା ମାଗେ ଘରେ ଶୋଇ ପଡେ ତ ବୋଉ ବି କାନ୍ଦୁଛି କୁଆଁ କୁଆଁ।
ବୋଉ କାଇଁ କୁଆ କାନ୍ଦିବ?
ତ ମାଇପ 24, 25, 25।
ଆସ ରେ। ଆରେ ଏସ୍ଆଇ ଆସୁନି।
ଆରେ ଏସଆଇ ପାୱାର।
ଦେଖନ୍ତୁ, ଇଏ ହେଲା ଅପକମିଂ ଏସ୍ଆଇ ଆମର, ଆଉ ଜମା ଆସିପାରୁନି। ଯଦି ଇଏ ଫ୍ୟୁଚରରେ ପୋଲିସ ହେଲା, ତାହେଲେ ଜାଣିବେ ଆମ ଓଡ଼ିଶାରେ କରପସନ୍ ହେଉଛି।
ଆରେ ଆସୁନ ଦେଇ ଭାଇ, ତମେ ନିଜ ଧରାଧରି ମରା, ତମେ ତାର ମାର, ତମେ ସିଏ ତାର ମାରିବି।
ଆସେ। ଆରେ ନା ନା, ଟିକେ ସମସ୍ତେ ଭୁଲ କରନା। ଆରେ ପାହାଡ଼ ଉପରେ ବି ବରଗଛ ହୁଏ, ପୁଣି ବଡ଼ ବଡ଼।
ଏବେ ତ ସେଇ ବର୍ଷ ଗୋଟେ ଗଛ ହେଇଛି, କଥା ଯୁଗ ଯୁଗର ଗଛ ହେଇଛି।
ଏଇ, ଏମିତି କାହିଁ ହଉଛି? ନେଇଗଲା।
ଲାଷ୍ଟ ହେଇଗଲା ବର୍ତ୍ତମାନ ଆମ ଡେଷ୍ଟିନେସନ୍। ଏ ଆଗରେ ଦେଖନ୍ତୁ ମନ୍ଦିର। ବର୍ତ୍ତମାନ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଦୁଇଟା ଯାକ ପାର୍ଟ ଏକାଠି କରେ, ମୁଁ ସେଥିପାଇଁ ପାର୍ଟ ପାର୍ଟ କରିଦେବି। ପାର୍ଟ 1 ଏଇଟା ରହିବ।
ଭାଇ ହେଲା ସୁରଜ ଭାଇ ହେଲା।
ପାର୍ଟ 1 ଏଇଟା ରହିବ, କାହିଁକିନା ଆମେ ଚଢ଼ିଲା ବେଳେ ବହୁତ ଏନ୍ଜୟ କରୁଛୁ, ଆଉ ମୁଁ ସେ ସିନ୍ ସବୁ କାଟିବାକୁ ଚାହୁଁନି, ତ ସେଥିପାଇଁ ଦୁଇଟା ପାର୍ଟ କରିଦେବି। ମନ୍ଦିରଟା ଆସିବ ସେକେଣ୍ଡ ପାର୍ଟରେ।